ସୁନ୍ଦରଗଡ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ଥିବା ସନ୍ଦେହରେ ପୋଲିସ ଏବଂ ବନ ବିଭାଗର ତନାଘନା ହୋଇଛି। ତେବେ ଡ୍ରୋନ ସାହାଯ୍ୟରେ ଜଙ୍ଗଲରେ ଚାଲିଛି ଅପରେସନ। ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ର କୁଲବା ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। ଗତ 3 ଦିନ ତଳେ ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଦେଓଭବନପୁର ନିକଟସ୍ଥ ସୀମାନ୍ତ ଗାଁରେ ରାତିରେ କିଛି ଯୁବକ ବୁଲୁଥିବା ଗ୍ରାମବାସୀ ଦେଖିଥିଲେ। ପୋଲିସକୁ ଖବର ପରେ ପୋଲିସ ଏବଂ ଡିଭିଏଫ୍ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ତେବେ ଏହାପରେ ପୁଣି କୁଲବା ଜଙ୍ଗଲ ନିକଟସ୍ଥ ଗ୍ରାମରେ କିଛି ବ୍ୟକ୍ତି କଳା ରଙ୍ଗର ପୋଷାକ ପିନ୍ଧି ବ୍ୟାଗ୍ ଧରି ବୁଲାବୁଲି କରୁଥିବା କିଛି ଯୁବକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ, ବନ ବିଭାଗ ଏବଂ ଡିଭିଏଫ୍ ପକ୍ଷରୁ ପେଟ୍ରୋଲିଂ କରାଯିବା ସହିତ କୋଲବା ଜଙ୍ଗଲରେ ଏକ ଡ୍ରୋନ୍ ସାହାଯ୍ୟରେ ତନାଘନା ଚାଲିଛି। ସନ୍ଦିଗ୍ଧ ଯୁବକମାନେ କିଏ, କାହିଁକି ଏଠାରେ ବୁଲୁଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକେ ଆତଙ୍କିତ ଥିବାରୁ ପୋଲିସ ଅପରେସନ ଜାରି ରଖିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀ ଗତିବିଧି ସମ୍ପର୍କରେ କିଛି ବି ସ୍ପଷ୍ଟ ସୂଚନା ଜଣାପଡୁନାହିଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ ଲାଇନ ଅଧିକ ସୂଚନା ପାଇଁ। ଦେବବ୍ରତ, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ସୂଚନା ଆସୁଛି କି ଯେ ମାଓବାଦୀଙ୍କର ହିଁ ଗତିବିଧି ପୁଣି ଥରେ ଦେଖିବା ପାଇଁ ମିଳୁଛି ନା ଆଉ କିଛି ହୋଇଥାଇପାରେ? କଣ ଯାଞ୍ଚ କେମିତି କରାଯାଉଛି? ଦେବବ୍ରତ, ଶୁଣିପାରୁଛନ୍ତି? ଓକେ, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ସୁନ୍ଦରଗଡ଼ ଜଙ୍ଗଲରେ ସନ୍ଦିଗ୍ଧ ମାଓବାଦୀ ଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ବନ ବିଭାଗ ତରଫରୁ ତନାଘନା ମଧ୍ୟ କରାଯାଉଛି। ଦେବବ୍ରତ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ମାଓ ଗତିବିଧି ନେଇ ଯେଉଁ ସନ୍ଦେହ କରାଯାଉଛି ଏ ବାବଦରେ ସୂଚନା କ'ଣ ଏବଂ ପୋଲିସର ଯାଞ୍ଚ କେମିତି କ'ଣ ଚାଲିଛି, ଡ୍ରୋନର ସାହାଯ୍ୟ ମଧ୍ୟ ନିଆଯାଉଛି, ଡିଟେଲ ସୂଚନା ଦିଅନ୍ତୁ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଭଳି ସାରା ଦେଶରେ ମାଓ ଦମନ ଚାଲିଛି, କେନ୍ଦ୍ର ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଯଦି ଦେଖିବେ ଝାଡ଼ଖଣ୍ଡରେ ମଧ୍ୟ ପ୍ରାୟ 47 ମାଓବାଦୀଙ୍କୁ ସେମାନେ ଆତ୍ମସମର୍ପଣ କରିଥିଲେ। ଏବଂ ଏହାପରେ ଯଦି ସୁନ୍ଦରଗଡ଼ କଥା କହିବା, ଯେହେତୁ ସୀମାନ୍ତକୁ ଲାଗି ରହିଛି, ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡର ସୀମାନ୍ତକୁ ଲାଗି ରହିଛି, ତେଣୁ ଗତ ଶନିବାର ଦିନ ଏଇ ଯୋଉ କିଞ୍ଜିରକେଲା ଥାନା ଅଞ୍ଚଳର ଦେବଭବନପୁର ପଞ୍ଚାୟତ ଅଛି, ସେଇ ପଞ୍ଚାୟତର ଯୋଉ ସୀମାନ୍ତବର୍ତ୍ତୀ ଗାଁରେ କିଛି ଯୁବକ ବୁଲାବୁଲି କରୁଥିବେ, ସନ୍ଦିଗ୍ଧ ଯୁବକ ବୁଲାବୁଲି କରୁଥିଲେ, ଯାହା ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଯଦିଓ ସେ ଯୁବକମାନେ ହାତରେ ବେଗ୍ ଧରିଥିଲେ ଏବଂ ତାଙ୍କର ଯୋଉ ପୋଷାକ ପିନ୍ଧିଥିଲେ କଳା ରଙ୍ଗର ଥିଲା, ତେଣୁ ସେମାନେ ପୋଲିସକୁ ଖବର ଦେବା ପରେ ପୋଲିସ, କିଞ୍ଜିରକେଲା ପୋଲିସ ଏବଂ ଡିଭିଏଫ ର ସେ ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। କିନ୍ତୁ ଏ ସମ୍ପର୍କରେ ଆମେ ଏସପିଙ୍କ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଏସପି କହିଥିଲେ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ତେଣୁ ଆମର ପେଟ୍ରୋଲିଂ ରୀତିମତ ଚାଲିଥାଏ, ଏଇଟା ଡେଲି ରୁଟିନ ହିସାବରେ ଚାଲିଛି, କିନ୍ତୁ ସେଭଳି କୌଣସି ପ୍ରକାରର ଗତିବିଧି ଯୋଉ ସନ୍ଦିଗ୍ଧ ଯୁବକ କଥା କୁହାଯାଉଛି ସେଭଳି କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ 2 ଦିନ ତଳେ ଏଇ ଯୋଉ ସେଇ କିଞ୍ଜିରକେଲା ଥାନାର ଯୋଉ କୁଲବା ଅଞ୍ଚଳ ରହିଛି, ଯୋଉ ଜଙ୍ଗଲିଆ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପ୍ରାୟ 4 ଜଣ ଯୁବକ ସେଭଳି ବୁଲାବୁଲି କରୁଥିବାର ଦେଖିଛନ୍ତି ଏବଂ ରାତିରେ କିଛି ଜଣଙ୍କ ଘରକୁ ମଧ୍ୟ ସେମାନେ ଆସିଛନ୍ତି ଏବଂ ଖାଦ୍ୟ ମାଗିଛନ୍ତି ଏବଂ ସେମାନେ ଯୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି ସ୍ଥାନୀୟ ଲୋକଙ୍କର ବୁଝିବାର ମଧ୍ୟ ଅସୁବିଧା ହେଉଛି, କାରଣ ସେମାନେ ନା ହିନ୍ଦୀରେ କଥା ହଉଛନ୍ତି ନା
ମାଓମୁକ୍ତ ଓଡ଼ିଶା ଡିକ୍ଲେୟାର କରାଯାଇ ସାରିଛି, କିନ୍ତୁ ୟା ଭିତରେ ବି ଯେହେତୁ କିଛି ମାଓବାଦୀର ସନ୍ଦେହ କରାଯାଉଛି ବା ସେଭଳି କିଛି ସନ୍ଦେହ ଯେହେତୁ ଉପୁଜୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ବି ଆରମ୍ଭ ହୋଇଛି, ଡ୍ରୋନର ସାହାଯ୍ୟ ନିଆଯାଉଛି ଏବଂ ପୋଲିସ ଡିଭିଏଫ୍ ତରଫରୁ ବର୍ତ୍ତମାନ ଏ ଯାଞ୍ଚ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education, admissions open for UG and PG programs. Apply now.